ଆଜ୍ଞା ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ। ହ୍ୟାଲୋ ଭାଇ ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ଫନି କାଳିଆ।
ଆଚ୍ଛା।
ଭାଇମାନେ, ଆଗରୁ ଯେତେବେଳେ ଛୁଆ ସବୁ ଜନ୍ମ ହେଉଥିଲେ, ତାଙ୍କ ନାଁ ସବୁ କ'ଣ ଦିଆ ହେଉଥିଲା? କାନା କୁକୁର, କାନା ମାଙ୍କଡ଼, କାନା ଘୁଷୁରୀ, କାନା ଛେଳି, କାନା ମାଇ କୁତି, ଆଉ କାନା ଦେଖିବ ସୋରିଷା ଗୋଧି। ଭାଇ, ବିଭିନ୍ନ ପ୍ରକାର ସବୁ ମାନେ ପଶୁ ଉପରେ ନାଁ ଦିଆ ହେଉଥିଲା। କାହିଁକି କୁହନି? ସେତେବେଳେ ମାନେ ଏତେ ଭାବି ପାରୁନଥିଲେ, ଯାହା ପାରୁଥିଲେ ତାହା ଦେଇ ଦେଉଥିଲେ। ଭାଇ ଏବେ ନା, ତମେ ଥରେ ଭାବ, ତମେ ଥରେ ଭାବ ଭାଇ, ଏବେ ଯେଉଁ ଛୁଆ ସବୁ ଜନ୍ମ ହେଉଛନ୍ତି, ତାଙ୍କ ନାଁ ସବୁ କପି କରାଯାଉଛି। ବିଶ୍ୱାସ କରିବ ନାହିଁ, ଆମ ଗାଁରେ ଗୋଟେ ଛୁଆ, ତା ଗାଣ୍ଡିରେ ଘୁଅ ଛାଡ଼ି ନାହିଁ, ତା ନାଁ ଅନୁଭବ। ତମେ ଭାବୁଛ ଅନୁଭବ ମହାନ୍ତି? ଇରେ ନାଁର ଭାଇ, ତା ନାଁ ହେଉଛି ଅନୁଭବ ବାରିକ। ଶଳା ମୋ ମୁଣ୍ଡ ଖରାପ। ଆଉ ଜଣଙ୍କ ମାନେ ଆଉ ଗୋଟେ ଛୁଆଟି, ତା ନାକରୁ ସିଙ୍ଗାଣି ଶୁକୁ ନେଇ, ମାନେ ଏପର୍ଯ୍ୟନ୍ତ ବହୁଛି। ଶଳା ଜୀବନ ସାରା ଆସିକି ସେ ଟୋକା ଆସି, ବିଶ୍ୱାସ କରିବନି, 18 ବର୍ଷ ହେଲାଣି, ତା ନାକରୁ ସିଙ୍ଗାଣି ଶୁକୁ ନେଇ। ତା ନାଁ କ'ଣ ଦିଆହେଇଛି କୁହନି? ବାବୁସାନ।
सब क्या देखना पड़ रहा है?
ଶଳା ନାଁ ଦେଇଛନ୍ତି ଗୋଟେ ଯେମିତି ଶଳା ଆକ୍ଟର ନା, କିନ୍ତୁ ତା ନାକରୁ ସିଙ୍ଗାଣି ଶୁକୁ ନେଇ ନା, ବିଶ୍ୱାସ କରିବ ନେଇ, ତା ନାଁ ତମେ ଭାବୁଛ କି ବାବୁସାନ ମହାନ୍ତି? ଇରେ ନାଁ ରେ ଭାଇ, ତାର ବାବୁସାନ ଜେନା। ଶଳା ମୋ ମୁଣ୍ଡ ଖରାପ। ମାନେ ନାଁ ସବୁ ପା କପି, ନାଁ ସବୁ କପି କରାଯାଇଛି। ମାନେ ବିଶ୍ୱାସ କର, ଯଦି ଏବେ ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯଦି ଆମର ଏଇ ଯେଉଁ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଏମାନେ ଯେଉଁ ପୁରୁଣା କଳାକାର ଥିଲେ, ସିଏ ସିନା ଦୁନିଆରୁ ଚାଲିଗଲେ, ଯଦି ସିଏ ବି ଏପର୍ଯ୍ୟନ୍ତ ବଞ୍ଚିଥାନ୍ତେ, ତାଙ୍କ ନାଁ ବି ସବୁ କପି କରାଯାଇଥାନ୍ତା। ବିଶେଷ କରି ଆମରି ଗାଁରେ ତାଙ୍କ ନାଁ ସବୁ ବେଶୀ କପି କରାଯାଇଛି। ହଁ, ହସନି ଭାଇ। ଆଉ ଗୋଟେ କଥା ଭାଇ ଶୁଣ ଭାଇ, ଝିଅ ପିଲାମାନେ ତାଙ୍କର ଝାମ୍ପୁରୀ ମୁଣ୍ଡି ସେ ବନା ସିଏ, ମାନେ ତାଙ୍କ ନାଁ ବି ସବୁ ଚେଞ୍ଜ ହେଇଗଲାଣି। ଯେବେଠୁ ଅର୍ଚିତା, ରିୟା, ପ୍ରିୟା, ବିଭିନ୍ନ ପ୍ରକାର ସବୁ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁ ଝିଅ ପିଲା ସବୁ ଆସିଲେଣି ଭାଇ, ତାଙ୍କ ନାଁ ବି ସବୁ ଚେଞ୍ଜ ହେଇସାରିଲାଣି। ତାଙ୍କ ନାଁ ବି ସେଇଆ, ମାନେ ତ ତାଙ୍କ ନାଁ ଦେଖିବ ଅର୍ଚିତା, ରିୟା, ହେ ରିୟା ସେଠୀ, ପ୍ରିୟା ମଳିକ, ମାନେ ଏଇଭଳିଆ ବିଭିନ୍ନ ପ୍ରକାର ଏଇଭଳିଆ ନାଁ ସବୁ ଦେଇ ଦେଉଛନ୍ତି। କାହିଁକି? କାହିଁକିନା ଯେବେଠୁ ଓଡ଼ିଆ ଇଣ୍ଡଷ୍ଟ୍ରି ଆସିଲାଣି, ସେବେଠୁ ମାନେ ଫିଲ୍ମ ତ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଫିଲ୍ମ ତ ସିଏ କରୁନାହାନ୍ତି, ମାନେ ଆମର ଓଡ଼ିଶା ସାରା ନାଁ ବି ସେ ଚେଞ୍ଜ କରି ସାରିଲାଣି। ହସନି ଭାଇ, ସତରେ। ଆଉ ଗୋଟେ କଥା ଭାଇ ଦେଖ, ଯିଏ ଥରେ ସୋସିଆଲ ମିଡ଼ିଆରେ ଥରେ ଭାଇରାଲ ହେଇଗଲା, ମାନେ ତା ନାଁ ପ୍ରଗଟ ହେଇଗଲା। ହଁ, ସେ XYZ ଯାହା କରୁ, ତାର ଲୋକ ଦେଖିବେ, 100% ଲୋକ ଦେଖିବେ। ଆହୁରି ଅଛି, ଆଜି ସବୁ କହିମି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଥା ଭାଇ, ମାନେ ଯିଏ ଦେଖିବ ସୋସିଆଲ ମିଡ଼ିଆରେ ଥରେ ଭାଇରାଲ ହେଇଗଲା ଭାଇ, ତା ନାଁ ପ୍ରଘଟ ହେଇଗଲା। ହଁ, ସେ ଟଙ୍କା ଗଦିରେ ବା ଶୋଇବ, ସେ ଟଙ୍କା ଗଦିରେ ଶୋଇବ ଯିଏ ଥରେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲା। ଭାଇ, ଆମ ଗାଁରେ ଗୋଟେ ପିଲା ଭାଇ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲା। ମାନେ ଆଗରୁ ଭଲ ଭଲ ସବୁ ଭିଡ଼ିଓ ବନଉଥିଲା, ପାରିବାରିକ ଭିଡ଼ିଓ ବନଉଥିଲା, ପାଞ୍ଚ ଜଣ ବସିକି ଆମେ ସବୁ ଦେଖୁଥିନୁ। ଭାଇ ଏବେ ଭାଇ ସେ ଯେଉଁଦିନ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲା, ଭାଇ ଏବେ ସବୁ କି ଭିଡ଼ିଓ ବନଉଛି କହନି ଭାଇ? ସକାଳୁ ସକାଳୁ ଝାଡ଼ା ଯାଉଛି, ଭିଡ଼ିଓ ବନଉଛି। ଦେଖନ୍ତୁ ଭାଇମାନେ, ମୁଁ ଆଜି ଝାଡ଼ା ଆସିଛି, ମୋ ପେଟ ଖରାପ ହେଇଯାଇଛି, କିନ୍ତୁ ମୁଁ ଦିନରେ ଚାରିଥର ଝାଡ଼ା ଆସୁଛି, ବୁଝିଲ? ମୋତେ ଦୟାକରି କେଉଁ ମେଡ଼ିସିନଟା ଖାଇମି, ମୋତେ ଟିକେ କମେଣ୍ଟରେ କୁହନ୍ତୁ। ଆବେ ଶଳା, ତୋତେ ଯଦି ଏତେ ଝାଡ଼ା ହେଉଛି, ତୁ ଭିଡ଼ିଓ ବନଉଛୁ କାହିଁକି? ଆଗେ ଔଷଧ ଖାଇକି ଆଗେ ଭଲ ହ। ଶଳା, ତୋ ପଛପଟୁ ଯେତେ ଶୁଳା ଝାଡ଼ା ବାହାରୁଛି କି ତୋର ଯେଉଁ ଝାଡ଼ା, ତୋର ଯେକୌଣସି ଝାଡ଼ା ହଉ, ଆଗେ ତୁ ଔଷଧ ଖା, ତାପରେ ଭଲ ହେଲେ ସିନା ଭିଡ଼ିଓଟା ବନେଇବୁ। ଇରେ ନା ରେ ଭାଇ, ତାର ଆଗେ ଭିଡ଼ିଓ। ଭାଇ ବିଶ୍ୱାସ କରୁନୁ, କାଲି ସକାଳେ ମୋର ଦେଖା ହେଲା। ମୁଁ କହିନି, ଭାଇ ତୁମେ ଭିଡ଼ିଓ ବନଉଛ ଠିକ୍ ଅଛି, ତୁମେ ଆଗରୁ ଯେଉଁ ଭିଡ଼ିଓ ବନଉଥିଲ ଭଲ ମାନେ ଲାଗୁଥିଲା ଦେଖିବା ପାଇଁ, ଏବେ କ'ଣ ସବୁ ଝାଡ଼ା ଯାଉଛ ଭିଡ଼ିଓ ବନଉଛ, ଛେଳି ଜଗି ଯାଉଛ ଭିଡ଼ିଓ ବନଉଛ, ଆଉ ଖାଇବା ପାଇଁ ଯାଉଛ ଭିଡ଼ିଓ ବନଉଛ, ଏସବୁ କ'ଣ କରୁଛ? କ'ଣ କହିଲା କହିଲି? କହିଲା, ଭାଇ ମୁଁ ବନେଇନି, ତୋର କ'ଣ ଗଲା? ତୋ ଗାଣ୍ଡି କ'ଣ ପୋଡ଼ୁଛି? ହସନି ଭାଇ, ସତରେ। ମାନେ ଏମିତି ସବୁ ଚାଲିଛି ଦୁନିଆରେ, ବୁଝିଲ? ମାନେ ଯାହା ବି ହଉ, ଏଇ ଦେଖୁନ ଆମର ଗାର୍ଦି ଏଇ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଗଲା। ସିଏ ଏମିତି ମଞ୍ଜାରେ କହୁଥିଲା, ଭାଇ ମୋ ସାରୁ ଗଛକୁ ଆଶୀର୍ବାଦ କରନ୍ତୁ, ମୋ ସାରୁ ଗଛ ଯେମିତି ବଢ଼ିବ। ଭାଇ ତା ଦେହରେ ବହୁତ ପିଲା ବି ଶଳା ରୋଷ୍ଟ କଲେ, କହିଲେ ସାରୁ ଗଛକୁ ଆଶୀର୍ବାଦ ନୁହଁ, ସାରୁ ଗଛ ଭଳିଆ ମୂତି ଦେଲେ ତୋ ଗଛ ବଢ଼ିଯିବ। ଆଉ ଗୋଟେ ପିଲା କହିଲା, ଭାଇ ସାରୁ ଗଛ ଯଦି ଆମେ ହଗିଦେମି ଶଳା, ତା ପରଦିନ ଶଳା ମୁଣ୍ଡା ସାରୁ ବାହାରିବ।
सही पकड़े हैं।
ହସନି ଭାଇ, ମାନେ ଲୋକଙ୍କ କଥା ଯଦି ତମେ ଶୁଣିବ, କ'ଣ ଆଗକୁ ଯାଇପାରିବ? କିନ୍ତୁ ଇଏ ଶଳାଟା ଶଳା ଭିଡ଼ିଓ ବନଉଛି, ତମେ ବିଶ୍ୱାସ କରିବ ନାହିଁ, ଶଳା ଯାହା ପାରେ ତା ଭିଡ଼ିଓ ବନଉଛି, କିନ୍ତୁ ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି। ଲୋକ କ'ଣ ମନା କରୁଛନ୍ତି? ଲୋକ ଦେଖୁଛନ୍ତି। ଦେଖିଲେ କ'ଣ ହବ ଭାଇ? କ'ଣ ହବ କହୁନା? କିଛି ହବନି, ଖାଲି ପଇସାଟା ଇନକମ୍ କରିବ।
ऐसा लगा मेरा मजाक?